ଏଟା ତ ବୁଝେ। ଆଜ୍ଞା, ଆପଣ ବୀଣାକାର ଗୋଟେ, ଆପଣଙ୍କର ପରିଚୟ ଟିକେ ଦେବେ।
ମୋର ପରିଚୟ ଆଜ୍ଞା, ହେଉଛି ବେଡ଼ା ସିଂହ। ମୁଁ 1885 ମସିହାରୁ ଆଜ୍ଞା ଦଣ୍ଡରେ ମୋର ଅଭିନୟ କରି ଆସିଛି।
1885 ନା ହେଇଥିବ ଆଜ୍ଞା?
1985 ଆଜ୍ଞା, 1985।
1985ରୁ ଆପଣ ବୀଣାକାର ରୋଲ କରୁଛନ୍ତି?
ମୁଁ ଆସିବା ପରେ ପାର୍ବତୀ, ପତ୍ରସୌରା ଏବଂ କାରବାଣୀ, ଏଇଟା ଆଜ୍ଞା ଦୁଇଟା 13 ବର୍ଷ କରିଛି। ତାପରେ ଏଇଟା ଆଜି 5-7 ବର୍ଷ ହେଲା ବୀଣାକାର ରୋଲରେ ଯାଉଛନ୍ତି।
ତ ବୀଣାକାର ରୋଲ କଲେ କେନ୍ତା ଲାଗୁଛି?
ମୋତେ ବହୁତ ମୋର ମନକୁ ଉତ୍ସାହିତ ଲାଗୁଛି।
ଠିକ ଅଛି ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାମ ସତୀଶ୍ୱର ମହଲା, ଘର ହେଉଛି ବରଗୁଛା, ଆଉ ମୁଁ ଦଣ୍ଡରେ ବୀଣାକାର ରୋଲ କରୁଛି।
ଆଜ୍ଞା, କେତେ ବର୍ଷ ହେଲା ଦଣ୍ଡକେ ଆସିଛନ୍?
3 ବର୍ଷ।
ଆଜ୍ଞା, କେତେ ବର୍ଷ ହେଲା ଦଣ୍ଡ ଉଠୁଛି କହିପାରିବେ?
50 ବର୍ଷ।
ଆପଣ 3 ବର୍ଷ ହେଲା ବୀଣାକାର ରୋଲ କରୁଛନ୍। ଆଗରୁ କାଣା କରୁଥିଲେ?
ଆଉ ଘର ମୁଁ ବଢ଼ିଆ କାମ କରୁଥିଲି।
ଆଉ ବୀଣାକାର କାଁ ହେଲା ଯେ ସକାଳକୁ ଆଗେ ବାହାରସି ଆଜ୍ଞା?
ହଁ ଆଜ୍ଞା, ହଁ।
କାହିଁ ଲାଗି ସକାଳ ପାଖେ, ଆଗରୁ କାଁ ନାଇଁ ବାହାରବା?
ଶୁଣନ୍ତୁ ଆଜ୍ଞା, ବୀଣାକାର ହଉଛି ଲାଷ୍ଟ, ତାର ପାର୍ଟ ହଉଛି ଲାଷ୍ଟ। ସେ ଯାହା ହେବା ଗାଇବା, ମହାପୁରୁ ଉଠେଇବା।
ଠିକ ଅଛି ଆଜ୍ଞା, ଆର୍ କେତେ ବର୍ଷ ରୋଲ କରିବେ ବୋଲି ଭାବୁଛନ୍?
ଯେତିକି ପାରୁଛି ସେତିକି ପର୍ଯ୍ୟନ୍ତ ଆଉ।
ଆପଣ ଯେତେ ଦିନ ପାରୁଥିବେ ସେତେ ଦିନ ରୋଲ କରୁଥିବେ। ଠିକ ଆଜ୍ଞା, ଆପଣଙ୍କର ଯେନ୍ ଆଶାଟା କରିଛନ୍ ସେ ଆଶା ସଫଳ ହଉ। ତ ଦର୍ଶକ ବନ୍ଧୁ, ମଧୁମିତା ଦଣ୍ଡ ମିଳିଆ ଆସିଛେ ମାନେ ନିହାତି ଭାବେ ଆମର ବାଜା ବାଲେକର ବି ତାଙ୍କର ପରିଚୟ ନେବା, କାହିଁକି ସେମାନେ ଗୋଟେ ହଉଛନ୍ ପର୍ଦ୍ଦା ପଛର ନାୟକ। ସେମାନେ ନାଇଁ ଥିଲେ କିଛି ନାହିଁ। ଏ ନାଚ ଯେନ୍ ନାଚ କରୁଛନ୍, ଏମାନେ ନାଚି ବି ନାଇଁ ପାରନ୍ ବିଲକୁଲ। ବୋଲେ ତାଙ୍କର ଯେନ୍ ରହିଯାଉଛନ୍, ତାଙ୍କର ପରିଚୟ ଟିକେ ନିହାତି ନେମା। ଆଜ୍ଞା ମୋହରି ଆଜ୍ଞା, ଆପଣଙ୍କ ନାଁ ଗାଁ ଟିକେ କଣ?
ଆମର ଆଜ୍ଞା ଜିଲ୍ଲା କନ୍ଧମାଳ ସାର୍, ବ୍ଲକ ପିରିଙ୍ଗା ଆଜ୍ଞା, ଥାନା କୁଚାପଡ଼ା, ପଞ୍ଚାୟତ ସୋଲାଗୁଡ଼ା ଓ ଆମର ପୋଷ୍ଟ ସୋଲାଗୁଡ଼ା, ଉର୍ପେ ସାହି, ତିରିକା ଜାଗାରେ।
ଆଜ୍ଞା, କନ୍ଧମାଳ ଜିଲ୍ଲାରୁ ଆସିକି ଇନେ କାମ କରୁଛନ୍?
ହଁ ସାର୍, ପଇସା ଲାଗେ ଆଜ୍ଞା। ଆଜ୍ଞା ଆମେ ଡାକି ଆସିଛନ୍ତି ସାର୍।
କେତେ ବର୍ଷ ହେଲାନ ପର୍ଯ୍ୟଟନ?
କେତେ ବର୍ଷ ହେଲା ଆପଣ ମୋହରି ବଜାଉଛନ୍?
18 ବର୍ଷ ସାର୍।
18 ବର୍ଷ ହେଲା ମୋହରି ବଜାଉଛନ୍। ଆଉ ମୋହରି ବଜେଇକି ଆପଣ ପେଟ ପୋଷୁଛନ୍?
ନା ଆଜ୍ଞା, ସେମିତି ତ ହବନି ସାର୍। ପେଟ ପୋଷା କ'ଣ ହବ ସାର୍? କେତେ ଟଙ୍କା ଦେବେ ସାର୍? 10,000 ଟଙ୍କା ଦେବେ ସାର୍।
ହଁ, ଠିକ ଅଛି। ଆପଣ ଏଇଟା ବି ଗୋଟେ କଳା, କଳାକେ ବଞ୍ଚେଇକି ରଖ। ଆଉ ଢୁଲେ ଆଜ୍ଞା।
ଆଜ୍ଞା।
ଆପଣ ବାଜା ତ ବହୁତ ଭଲ ଲାଗୁଛେ ମତେ, ଆପଣଙ୍କ ପରିଚୟଟା ଟିକେ ଦଉନ୍।
ଆଜ୍ଞା, ମୁଁ ହେଉଛି ବଡ଼ ଦେହରିପାଲି, ମୋର ନାଁ ହେଉଛି ଶମ୍ଭୁ ନାୟକ। ଆଉ ଏଇ ବରଗୁଛା ଦଣ୍ଡରେ ମୁଇଁ ହେଲାଣି 36 ବର୍ଷ ହେଲାଣି ଢୋଲ ବଜାଉଛି ସାର୍।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଯେ କଣ୍ଟିନ୍ୟୁ 36 ବର୍ଷ ହେଲା ଯେନ୍ ବଜାଉଛନ୍, ଆଉ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଢୋଲର କରାମତି ବି ବହୁତ ଅଛି, ମୁଁ ଦେଖୁଛେ। ଆଉ ସେଥିଲାଗି ଆମର ମିଡ଼ିଆ ତରଫରୁ ଆଉ ଥରେ ଧନ୍ୟବାଦ। ଠିକ ଅଛି ଦର୍ଶକ ବନ୍ଧୁ, ଆଜି ଦଣ୍ଡ ସରିଗଲା। ମଧୁମିତା ଦଣ୍ଡ ମିଡ଼ିଆ ସମସ୍ତଙ୍କ ପରିଚୟ ନେଇପାରିଛେ, ଏଟା ଗୋଟେ ଖୁସିର କଥା। ଆଉ ଫେର୍ ଯଦି ଭବିଷ୍ୟତକେ ପହଞ୍ଚିବା ଲାଗି ଚେଷ୍ଟା କରବା, ଦେଖମା, ଆଉ ଗୋଟେ ବର୍ଷ ଲାଗିଯିବା। ତ ଦର୍ଶକ ବନ୍ଧୁ, ଆଉ ଗୋଟେ ବର୍ଷ ଅପେକ୍ଷା କରୁନ୍, ଫେର୍ ମୁଇଁ ପହଞ୍ଚିବି ଏ ବରଗୋଛା ଗାଁକେ। ଆଜି ଏତିକି ରହେମା।
ଡାକ ଦେଲେଣି। ଉଠ ସଦାଶିବ ଶଙ୍କର, ଉଠ ପାର୍ବତୀ ପତି, ଉଠ ପାର୍ବତୀ ପତି। ପୂର୍ବ ଦିଗେ ବିଜେ କରୁଣ ନୀତି ହେଲା ପାହାନ୍ତି। ଗଙ୍ଗା ବହୁଅଛି ଶିରରେ, ଥରେ ନେତ୍ର ପଖାଳ, ଥରେ ନେତ୍ର ପଖାଳ। ଭକ୍ତ ଡାକୁଅଛି ଦୁଆରେ, ଥରେ ଶ୍ରବଣ। ଉଠ ଗଣେଶ୍ୱର କାର୍ତ୍ତିକ, ନନ୍ଦୀ ଭୂକୁଟି ବୀର, ନନ୍ଦୀ ଭୂକୁଟି ବୀର। କେତେ ନାଚ କରି ପ୍ରଭୁ ହେ, କେତେ ଶୟନ। ଉଠ ଭକ୍ତଗଣ ଉଠ ହେ, ଦେଶ କର ଭ୍ରମଣ, ଦେଶ କର ଭ୍ରମଣ। ଉଠ କଳା କାନୁ ଲେଖିଲା ଯାଇ ତୁମ। ଆହା ଶ୍ରୀ ହରି ଆହା। ନାରାୟଣ ରୁଦ୍ରಂ ଦିଗେ ଭାସ୍କର ଭିନ୍ନ ଭିନ୍ନಂ ନୈକଦୈବଂ ପଞ୍ଚଦେବ ନମସ୍ତୁତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମାଙ୍ଗଲ୍ୟಂ ଦଧି ଅକ୍ଷତಂ ପ୍ରଦୀପକମରಂ ଭାତରୁ ସ୍ଥାପିତಂ ଅମ୍ଭୋ ପୂର୍ଣ୍ଣଘଟಂ ଶ୍ରୀଜଗଳಂ ଦୁର୍ବାଦଳಂ ତଣ୍ଡୁଳಂ ଚ୍ୟୁତ ପଲ୍ଲବ ନାରିକେଳಂ ପଦ୍ମ ପରିସ୍ଥାପିତಂ ଶ୍ରୀ ଗୋପାଳ ଗଣାଚାର୍ଯ୍ୟ ନାନାଦି ଉତ୍ସବ।
ଉତ୍ସବ।
ଜଗରେ କନ୍ଦ ପ୍ରାଣତାତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥ ଦେବ ନମଃ। ଗଣେଶ ତୁମକୁ ବନ୍ଦୁଛି ଆଗ,
ଗଣେଶ ତୁମକୁ ବନ୍ଦୁଛି ଆଗ,
ଗଣେଶ ତୁମକୁ ବନ୍ଦୁଛି ଆଗ,
ଗଣେଶ ତୁମକୁ ବନ୍ଦୁଛି ଆଗ,
ଗଣନାରେ ପୂଜା ପାଉଛ ଆଗ,
ଗଣନାରେ ପୂଜା ପାଉଛ ଆଗ,
ଗଣନାରେ ପୂଜା ପାଉଛ ଆଗ।
ଗଣନାରେ ପୂଜା ପାଉଛ ଆଗ।
ଗରିବ ଗୁହାରି ଶୁଣିବ ବେଗ,
ଗରିବ ଗୁହାରି ଶୁଣିବ ବେଗ,
ଗରିବ ଗୁହାରି ଶୁଣିବ ବେଗ।
ଗରିବ ଗୁହାରି ଶୁଣିବ ବେଗ।
ସେ ଗଜ ଅଙ୍କୁଶ ଖଡ୍ଗ ଗୌରୀ କୁମର, ଆହେ ଗଣେଶ ରାଜେ ମୂଷିକରେ ଚଢ଼ି। ନାରାୟଣଙ୍କୁ ମୁଁ କଲି ବନ୍ଦନା,
ନାରାୟଣଙ୍କୁ ମୁଁ କଲି ବନ୍ଦନା,
ନାରାୟଣଙ୍କୁ ମୁଁ କଲି ବନ୍ଦନା।
ନାରାୟଣଙ୍କୁ ମୁଁ କଲି ବନ୍ଦନା।
ନାଶ କର ମୋର ହୃଦ ବେଦନା,
ନାଶ କର ମୋର ହୃଦ ବେଦନା,
ନାଶ କର ମୋର ହୃଦ ବେଦନା।
ନାଶ କର ମୋର ହୃଦ ବେଦନା।
ନୀତି ବାଳ କେଳି କର ଯମୁନା,
ନୀତି ବାଳ କେଳି କର ଯମୁନା,
ନୀତି ବାଳ କେଳି କର ଯମୁନା।
ନୀତି ବାଳ କେଳି କର ଯମୁନା।
ଏ ନାହିଁ ମନ ଭାବନା ନରକ ନାଶନ, ପତିତ ପାବନ ଯେ ନୀଳ ଚକ୍ରେ।
କେମନ୍ତେ ବାହନ ଗୋରୁ।
ରଖିଲ କେମନ୍ତେ ବାହନ ଗୋରୁ।
ରଖିଲ କେମନ୍ତେ ବାହନ ଗୋରୁ।
ସେ ଋଷି ତୁମ ଭୀରୁ ରୂପ ଶ୍ୟାମ ବେଦ। ଆଉ ଶିଶୁ ବେଦ ଯେ ହୋଇଛି ବୋଧେ ମୁଁ। ଅମ୍ବିକେ ଗୋ ମାତ ସୁଦୟା ହୁଅ।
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 ଆସି କଣ୍ଠେ ପଦ କହିଦିଅ।
ଆସି କଣ୍ଠେ ପଦ କହିଦିଅ।
ଆସି କଣ୍ଠେ ପଦ କହିଦିଅ।
ଆସି କଣ୍ଠେ ପଦ